ସେ ତାଳି ମାର।
ଯାହାର ଯୋଉ ଗ୍ରୁପରେ ଛାଡ଼ିଦେବ।
ବାଇକଟା ସାଇଡ୍ କରିଦିଅ।
ବସନ୍ତି ଜଙ୍ଗଯୋଗିନୋ ସ୍ୟାତନ୍ଦୁ ସୁରାସୁରଗଣ ଦେବାୟ ତସ୍ମৈ ନମଃ। ଓಂ ନମୋ ବ୍ରହ୍ମଦେବାୟ ଭୂତମହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ହରେ ମୁରାରେ ମଧୁକୃଷ୍ଣ ହରେ କେଶ ନାରାୟଣ ବାସୁଦେବ।
ଅନୁରୋଧ କରିବି ସମସ୍ତ ଗୁରୁ ଏବଂ ଗୁରୁମାନଙ୍କୁ, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ଚଳଚ୍ଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ଆମର ଶ୍ରୀଯୁକ୍ତ ଅକ୍ଷୟ କୁମାର ମହୋଦୟ ଅଛନ୍ତି ଆମ ଗହଣରେ, ଆମେ ତାଙ୍କ ପାଇଁ ଚିର କୃତଜ୍ଞ। ଯାଉ ସାର୍ଙ୍କୁ ଅଶେଷ ଧନ୍ୟବାଦ। ସାର୍ ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ପହଞ୍ଚୁଛନ୍ତି। ସାର୍ଙ୍କ ସେ ଭଲ ପାଇବା, ମମତା। ପରେ ପରେ ଆମ ଗହଣରେ ଅଛନ୍ତି ଆମର ଆଉ ଜଣେ ପୂଜ୍ୟ ଗୁରୁ, ଯିଏକି ସବୁବେଳେ ସବୁ ସମୟରେ ଆମ ପାଖେ ପାଖେ ଛାଇ ଭଳି ରୁହନ୍ତି, ସବୁ ସମୟରେ ଆମକୁ ଗାଇଡ କରନ୍ତି। ତାଙ୍କର ପାଠପଢ଼ା ଶୈଳୀ ଆମକୁ ଆଜି ବହୁତ ଆଗକୁ ନେଇଯାଇଛି। ଶ୍ରୀଯୁକ୍ତ ଶ୍ରୀକାନ୍ତ ବେହୁରା ମହୋଦୟ, ଅନୁରୋଧ କରିବି କରତାଳି ସହିତ ସାର୍ଙ୍କୁ ଆମେ ସ୍ୱାଗତ ଜଣାଇବା। ଏବଂ ଆମ ଗହଣରେ ଅଛନ୍ତି ଆମର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ, ଗୋଟେ କରତାଳି ସହିତ ସ୍ୱାଗତ କରିବା। ଆମ ଗହଣରେ ଆମ ନିମନ୍ତ୍ରଣ ରକ୍ଷା କରି ସାର୍ ଆସି ପହଞ୍ଚନ୍ତି। ତାପରେ ଆଉ ଯିଏ ଅଛନ୍ତି, ତାଙ୍କ ପରିଚୟ କାହାକୁ ଦେବା ଉଚିତ ନୁହେଁ, କାହିଁକିନା ସିଏ ଆମ ସହିତ ଅଙ୍ଗାଙ୍ଗୀ ଜଡ଼ିତ ଥିଲେ। ସେ କେହି ନୁହନ୍ତି, ସୁଶାନ୍ତ କୁମାର ନନ୍ଦ ମହୋଦୟ, ଟୁନା ନନା। ଟୁନା ନନା, ଜୋରଦାର କରତାଳି। ଏବଂ ଆମ ସହିତ ବର୍ତ୍ତମାନ ଆମ ବିଦ୍ୟାଳୟକୁ ଯେଉଁମାନେ ଆଗକୁ ଆଗକୁ ନେଇ ଯାଉଛନ୍ତି, ଆମ ପରପିଢ଼ିମାନଙ୍କୁ ଶିକ୍ଷାଦାନ ଦେବାରେ ତାଙ୍କର ମହାନ କାର୍ଯ୍ୟ କରିଚାଲିଛନ୍ତି, ମଣିଷ ତିଆରି କାରଖାନାରେ ମଣିଷ ଗଢ଼ିବାର କାର୍ଯ୍ୟ ସେ ଗୁରୁଦାୟିତ୍ୱ ସୁଚାରୁ ରୂପେ ସେ ପାଦ ପାଦ ଜମି ଚାଲିଛନ୍ତି। ସେ କେହି ନୁହନ୍ତି, ଶ୍ରୀଯୁକ୍ତ ସରଳ ଦାସ ମହୋଦୟ, ଆମ ନିବେଦନ, ତାଙ୍କ ପାଇଁ ଜୋରଦାର କରତାଳି। ସମୟ ବହୁତ କମ୍, ସମୟ ଅତିକ୍ରାନ୍ତ ହୋଇଯାଇଛି। ଆମ ଗହଣରେ ଆମ ମହାନ ଗୁରୁମାନେ ଅଛନ୍ତି, ଆମେ ସେମାନଙ୍କ ବି ଶୁଣିବା, କିଛି ଅନୁଭୂତି, ଅତୀତର ସ୍ମୃତି ଏସବୁ ବାଣ୍ଟିବା।
ତେଣୁ ଆଉ ସମୟ ନଷ୍ଟ ନ କରି ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଅକ୍ଷୟ କୁମାର ପାଣି ମହୋଦୟଙ୍କୁ, ସେ ଆଜିର ମଞ୍ଚର ସଭାପତିତ୍ୱ କରିବେ। ସାର୍ଙ୍କୁ ମୋର ଅନୁରୋଧ, କାହିଁକିନା ସାର୍ଙ୍କ ବ୍ୟତୀତ ଆଉ କେହି ସୁଦକ୍ଷ ମଣିଷ ନାହାନ୍ତି ଯିଏକି ମଞ୍ଚ ପରିଚାଳନା କରିପାରିବେ। ସାର୍ଙ୍କ ପାଖରୁ ପ୍ରତି ମୁହୂର୍ତ୍ତରେ ଆମେ ଶିଖିଛୁ କେମିତି।
ସଂଯୁକ୍तं ଚାଙ୍ଗୁଲ୍ୟେଣ ଭଦ୍ରାୟାः ବାମଭାଗେ ରଥଚରଣଯୁକ୍तं ବ୍ରହ୍ମା ରୁଦ୍ରେନ୍ଦ୍ରମୁଦ୍ୟं ଦେବାନାं ସାରମେକं ପରିଶୋଧନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ସେଇ ଅଶରଣ ଶରଣ କୋଟି କୈବଲ୍ୟନାଥ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ ତୁମମାନଙ୍କୁ ସମସ୍ତଙ୍କୁ ତାଙ୍କର ମହାବାହୁ ଟେକି ଆଶୀର୍ବାଦ ଦେଇଥାନ୍ତୁ। ତାଙ୍କର ଶୁଭେଚ୍ଛା, ତାଙ୍କର ସେଇ ଦୟାରୁ କଣେ ମାତ୍ର ତୁମ ପାଖରେ ଥାଉ, ତୁମ ଶୀର୍ଷରେ, ତୁମ ମୁଣ୍ଡରେ ଟିକେ ପଡ଼ିଥାଉ, ଯାହାକି ତୁମମାନେ ତୁମର ଦାମ୍ପତ୍ୟ ଜୀବନ ଏବଂ ଉତ୍ତରୋତ୍ତର ଜୀବନରେ ତୁମମାନେ ଜଣେ ଜଣେ ଉତ୍ତମ ନାଗରିକ ହୋଇବା ସହିତ ଏକ ଉତ୍ତମ ପରିବାରର ଦାୟିତ୍ୱ ନେବା ଭଳି ଏକ ଉତ୍ତମ ଅଭିଭାବକ ଭାବରେ ଜୀବନ ନିର୍ବାହ କର। ତେଣୁ ବର୍ତ୍ତମାନ ଅନେକ କଥା ଯଦିଓ କହିବାର ଅଛି, ବହୁ ସମୟ ଅତିକ୍ରାନ୍ତ, 2ଟା ବାଜିବାକୁ ବସିଲାଣି, ତଥାପି ଆମେ ସ୍ୱଳ୍ପ ସ୍ୱଳ୍ପରେ ଖୁବ୍ ସଂକ୍ଷେପରେ ଆମେ ସଭା ସାଙ୍ଗ କରିବା। ତେଣୁ ପ୍ରକାର କେତେ ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଉପହାର ନେଇକି ଯାଉଛ ସବୁ, ଆଉ କେତେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖାମ ଭିତରେ ଭର୍ତ୍ତି କରିକିରି ତୁମ ବନ୍ଧୁମାନଙ୍କୁ, ବାନ୍ଧବୀମାନଙ୍କୁ କଲ୍ୟାଣ କରିବା ସହିତ, ତାଙ୍କର ସଦିଚ୍ଛା ଜ୍ଞାପନ କରିବା ସହିତ ତାଙ୍କୁ ଉପଢୌକନ ଏବଂ ଜିନିଷ ଆକାରରେ ଦଉଛ ଏବଂ ଆର୍ଥିକ ଆକାରରେ ଦଉଛ। କିନ୍ତୁ ସରକାର ମଧ୍ୟ ଉଦ୍ଘୋଷଣା କଲେଣି, ତୁମମାନେ ପ୍ରତ୍ୟେକ ମୋର ଅନୁରୋଧ ରକ୍ଷା କରିବା ସହିତ ଅକ୍ଷରେ ଅକ୍ଷରେ ପାଳନ କରିବ ବୋଲି ମୋ ଆଶା ଯେ ତୁମେ ଯାହା ଘରକୁ ଯାଅ, ଯେକୌଣସି ବ୍ରତ ଉତ୍ସବ ହଉ, ଯେକୌଣସି ବିବାହ ଉତ୍ସବ ହଉ, ତୁମେ ଉପଢୌକନ ଯଦି ଯାହା ନେଇପାରିବ ଅଲଗା କଥା, ଆର୍ଥିକ ଦେଇପାର ଅଲଗା କଥା, କିନ୍ତୁ ଗଛଟିଏ ସାଙ୍ଗରେ ନେଇ ଯାଇଥିବ। ଯେକୌଣସି ବିବାହ ଉତ୍ସବ ହଉ, ବ୍ରତୋପନୟନ ଉତ୍ସବ ହଉ, ନିଶ୍ଚିତ ଭାବରେ ଗଛଟିଏ ସାଙ୍ଗରେ ତୁମ ବାନ୍ଧବୀକି, ତୁମ ବନ୍ଧୁକୁ ଏକ ନିଆରା ଉପହାର ଦେବ। ସମସ୍ତଙ୍କ ହାତରେ ଥିବ ଟଙ୍କା, ସମସ୍ତଙ୍କ ହାତରେ ଥିବ ଦାମୀ ଦାମୀ ଉପଢୌକନ, କିନ୍ତୁ ତୁମ ହାତରେ ଥିବ ଗୋଟିଏ ଗଛ, ଯାହାକି ପ୍ରାକୃତିକ ପରିବେଶକୁ ସୁରକ୍ଷା ରଖିବା, ସୁରକ୍ଷା ଦେବା ପାଇଁ ଏକ ମୁଖ୍ୟ ମାଧ୍ୟମ। ଆଜି ଯେଉଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଉଛି, ବିଶ୍ୱ ତାପାୟନ, ଯାହାକି
ଧନ୍ୟବାଦ ମୁଁ ସେଇ ମହାନ ଗୁରୁମାନଙ୍କୁ, ଯେଉଁମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆମକୁ ଭଲ ପାଆନ୍ତି ବୋଲି।